ଶ୍ରୀ ମା ଶ୍ରୀ ଅରବିନ୍ଦ ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ ଦିବ୍ୟ ଜୀବନ ଗ୍ରନ୍ଥ, para chapter 6, page 53, 54। ଆମେ 39th ସେସନ୍ରେ ଆଜି ଶେଷ ଦୁଇଟି ପାରା ଆଲୋଚନା କରିବା। ଏହାପରେ ମ୍ୟାନ୍ ଇନ୍ the universe ଅଧ୍ୟାୟଟି ସମାପ୍ତ ହୋଇଯିବ। ତା ପୂର୍ବରୁ ଗୋଟେ କଥା ଆମେ ଭାବିବା ଯେ ଏଇ ବିଶ୍ୱଜଗତ, ଆମ ଚାରିପଟର ବିଶ୍ୱଜଗତ ସଚ୍ଚିଦାନନ୍ଦଙ୍କର ଅଭିବ୍ୟକ୍ତି। ଏଠି ସଚ୍ଚିଦାନନ୍ଦଙ୍କର ଅଭିବ୍ୟକ୍ତି ଏଇଟା ଅନୁଭବରେ ଆସୁଛି କି? ଆମେ ସଚ୍ଚିଦାନନ୍ଦଙ୍କ ଜଗତରେ ବାସ କରୁଛୁ, ଏଇଟା ଆମର ଫିଲିଂରେ ଆସୁଛି କି? କାରଣ ତାଙ୍କର ଆତ୍ମପ୍ରକାଶ ଏଇଠି। ଯେତେବେଳେ ଆପଣ ଆମେରିକା ଯାଉଛନ୍ତି, ଆପଣଙ୍କୁ ଲାଗୁଛି ଆମେରିକାରେ ଅଛି ବୋଲି। ପ୍ରଥମେ ପ୍ରଥମେ ମୁଁ ଆମେରିକାରେ ଅଛି। ଭାରତରେ ଅଛୁ ଆମେ ଜଣାପଡ଼ୁନି ଆମେ ଭାରତବର୍ଷରେ ଅଛୁ, ଇଣ୍ଡିଆରେ ଅଛୁ ବୋଲି ଆମେ କହୁଛୁ କି? ତ ଅଭ୍ୟାସବଶତଃ ଆମେ ଏଠି ରହିଯାଇଛୁ। ଏବଂ ଏଇ ଜଗତଟା ଭଗବାନଙ୍କର ଜଗତ। ଯେତେବେଳେ ଜ୍ଞାନ ଉଦୟ ହେବ, ଆମର ଆଧ୍ୟାତ୍ମିକ ଜ୍ଞାନ ଉଦୟ ହେବ, ସେତେବେଳେ ଲାଗିବ ଏଇଟା ପ୍ରକୃତରେ ସଚ୍ଚିଦାନନ୍ଦଙ୍କ ଜଗତ ଏବଂ ମୁଁ ତାଙ୍କରି ଅଂଶ। ମୋ ଚାରିପଟରେ ସବୁ ଜିନିଷ ତାଙ୍କରି ଅଭିବ୍ୟକ୍ତି। ଯେତେ ନାମ ରୂପର ଜିନିଷ ଆମେ ଦେଖୁଛୁ, କାର୍ଯ୍ୟ କାରଣ, ଟାଇମ୍, ସ୍ପେସ୍ ଇତ୍ୟାଦି ସବୁ ଘଟଣା ଆମେ ପଢ଼ିଛେ। A play, yet no play and yet no play but the deep scheme. ଏ ଗୋଟେ ବିରାଟ ବିଶ୍ୱ ଯୋଜନା। ଏ ଲୀଳା, କିନ୍ତୁ ଲୀଳା ନୁହଁ। ଏଇ ଗୋଟେ ବିରାଟ, ଏଇଠି ହେଉଛି ଦି ଡିପ୍ ସ୍କିମ୍, ଗୋଟେ ବିରାଟ ବିଶ୍ୱ ଯୋଜନା। ତା ଭିତରେ ଆମେ ଅଛୁ, ଇଭଲ୍ୟୁସନ୍ ଭିତରେ ବଢ଼ୁଛୁ ବୋଲି ଆମେ ଅନୁଭବ କରୁଛୁ କି? ଏସବୁ ଆଧ୍ୟାତ୍ମିକ ଭାବ ଆଉ ଗୋଟେ ଅନୁଭବର ଜଗତକୁ ଆପଣଙ୍କୁ ନେଇଯିବ, ଆଉ ଗୋଟେ ଅନ୍ତର୍ଜଗତକୁ ଆପଣଙ୍କୁ ନେଇଯିବ, ଯେଉଁଠି ଆପଣ ତାଙ୍କ ସହିତ କନେକ୍ଟେଡ଼ ହେଇକରି ବାସ କରିବେ। ଏଠି ସବୁ ବୈପରୀତ୍ୟ ରହିଛି। ସାବିତ୍ରୀରେ ଗୋଟେ ଜାଗାରେ ପେଜ୍ 600ରେ କହୁଛନ୍ତି, "The inconscient is the superconscient sleep." ନିଶ୍ଚେତନା ହେଉଛି ସେଇ ପରମ ଚୈତନ୍ୟମୟଙ୍କର ନିଦ୍ରା ସଦୃଶ। ଆଉ "All here is a mystery of contraries." ଏଠି ସବୁ ବୈପରୀତ୍ୟର ରହସ୍ୟ। All here is a mystery of contraries. ଯାହା ଦେଖାହେଉଛି ତା, the world is other than we see or feel. ହଁ, ଏ ବିଶ୍ୱ ଯେମିତି ଆମେ ଦେଖୁଛୁ ସେମିତିଆ ନୁହଁ, ଏଇଟା ଆମେ ପଢ଼ିଛେ। Darkness a magic of self hidden light. ଅନ୍ଧକାର ହେଉଛି ଆଲୋକର ଗୋଟେ ଆତ୍ମଗୋପନକାରୀ କୁହୁକ, magic. Suffering some secret rapture's tragic mask. Suffering ହେଉଛି, ଯନ୍ତ୍ରଣା ହେଉଛି ଗୋଟେ ପ୍ରଚ୍ଛନ୍ନ ଆନନ୍ଦର ବା ପ୍ରଚ୍ଛନ୍ନ ଉଲ୍ଲାସର ଗୋଟେ କରୁଣ ଛଦ୍ମରୂପ ବା ମୁଖା ସଦୃଶ। ତେଣୁ ଆମେ କ'ଣ ଏହିପରି ଭାବରେ ଯନ୍ତ୍ରଣାକୁ ଦେଖୁଛୁ କି, ସଫରିଂକୁ ଦେଖୁଛୁ କି? And death an instrument of perpetual life. ମୃତ୍ୟୁ ହେଉଛି ଏକ ଚିରନ୍ତନ ଜୀବନର ଏକ ଯନ୍ତ୍ର ବା ସାଧନ ସଦୃଶ। ତ ଏଇ ଯେଉଁ କଥା ସାବିତ୍ରୀରେ କହିଲେ, ସବୁ ବୈପରୀତ୍ୟର କଥା, ସବୁ ମିଷ୍ଟ୍ରି ଅଫ୍ କଣ୍ଟ୍ରାରିଜର ମିଷ୍ଟ୍ରି କଥା କହିଲେ। ତେଣୁ ଯେତେବେଳେ ଜ୍ଞାନ ଉଦୟ ହେବ ଆମର, ଯେତେବେଳେ ଆଧ୍ୟାତ୍ମିକ ଦୃଷ୍ଟି ଖୋଲିବ, ସେତେବେଳେ ଏଇ ଜିନିଷଟି ଜଣାପଡ଼ିବ। ଶ୍ରୀଅରବିନ୍ଦ ସାବିତ୍ରୀ ଏ କଥା ବହୁତ ଜାଗାରେ ଆମେ କଣ୍ଟ୍ରାରିଜ୍ କଥା ପାଇବା। ତେଣୁ ଏ କଣ୍ଟ୍ରାରିକୁ ଦେଖିକରି ବିଚଳିତ ହେବା ନାହିଁ, ୟାକୁ ନେଗେସନ୍ କହିକିରି ୟାକୁ ଉଡ଼େଇ ଦେବା ନାହିଁ। ମାଙ୍କର ଗୋଟେ କଥା ଭାରି ପର୍ଟିନେଣ୍ଟ, ଏଇ ଭାରି ଏଇ କଥାକୁ ଏଠି ପ୍ରାସଙ୍ଗିକ ଲାଗିବ ଆପଣଙ୍କୁ। ମା ଶଙ୍କରଙ୍କ ମାୟାବାଦ ବିଷୟରେ କହିକିରି କହୁଛନ୍ତି, ଶଙ୍କରଙ୍କ ଇଏରେ, "Men like Shankar who did not see much further than the end of their nose," ତାଙ୍କ ନାକ ଅଗରୁ ଅଧିକ ଯେଉଁ ଦେଖିନଥିଲେ, said that the world was not worth the trouble of living in, for it was impossible, that it was better to treat it as an illusion and go away. There is nothing to be done with it. ଏଠୁ ସେ କହିଲେ ଯେ ଏଇ ସଂସାରରେ ବଞ୍ଚି ରହିବାର, କଷ୍ଟ ଉଠାଇବାର କୌଣସି କାରଣ ନାହିଁ, କାରଣ ଏଠାରେ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏହାକୁ ମାୟାର ରଚନା ଭାବି ଛାଡ଼ି ଚାଲିଯିବା ଉଚିତ। ଏହା ବିଷୟରେ ବିଶେଷ ଭଲ କିଛି କରିହେବ ନାହିଁ ବା କରାଯାଇପାରିବ ନାହିଁ। ତାପରେ କହୁଛନ୍ତି, "I tell you, on the contrary, that it is because the world is very bad, very dark, very ugly, very unconscious, full of misery and suffering, that it can become the supreme beauty, the supreme light, the supreme consciousness and supreme felicity." ଯେହେତୁ ଏଇ ଜଗତ, ମୁଁ ତୁମମାନଙ୍କୁ ଆଉ ଅନ୍ୟ କଥାଟିଏ କହୁଛି ଯେ ଯେହେତୁ ଏ ପୃଥିବୀ ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଅନ୍ଧକାରମୟ, ଅତ୍ୟନ୍ତ କୁତ୍ସିତ ଏବଂ ଅତ୍ୟନ୍ତ ଅନକନସିୟସ୍, ଅଚେତନ, ଦୁଃଖ କଷ୍ଟ ଭୋଗରେ ପୂର୍ଣ୍ଣ ହୋଇ ରହିଛି, ତାହା ଦିନେ ସର୍ବୋଚ୍ଚ ସୌନ୍ଦର୍ଯ୍ୟ, ସର୍ବୋଚ୍ଚ ଆଲୋକ, ସର୍ବୋଚ୍ଚ ଚେତନା ଏବଂ ସର୍ବୋଚ୍ଚ ଆନନ୍ଦରେ ପରିଣତ ହୋଇପାରିବ। ତେଣୁ ମାଙ୍କର ଏଇ କଥାରୁ ଏସବୁ ଦେଖାଗଲେ ବି ତାର ବିପରୀତ ଜିନିଷ ସେ ଏଠି ପ୍ରକାଶିତ କରିପାରିବ। ଏଇଟା ଗୋଟେ ଛଦ୍ମ ରୂପ, ଏଇଟା ଗୋଟେ ପ୍ରଚ୍ଛନ୍ନ ଭାବରେ ଦେଖାଯାଉଛି, କିନ୍ତୁ ଏ ପେନ୍ ସଫରିଂ ଫେସ୍ ଭ୍ୟାଲୁରେ ନେଲେ ଆମକୁ ଅସୁବିଧାରେ ପଡ଼ିବା। ତେଣୁ କଣ୍ଟ୍ରାଡିକ୍ସନ୍ ଦେଖିକରି ନାକ ଟେକିବା ନାହିଁ ବା ପଳାୟନ ପଛକୁ, ମାନେ ତାକୁ ପଛ କରିକିରି ପଳାୟନ କରିଯିବା ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଏତେ କଥା ସବୁ ଡେଭଲପ୍ କରିଛନ୍ତି। ଆମ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି ହେବ ଯେ ଭଗବାନ ଏଇ ଏକ ମଧ୍ୟବର୍ତ୍ତୀ ଅବସ୍ଥା, ଅଜ୍ଞାନତା ହଟିନି ପୁରାପୁରି, ଅଜ୍ଞାନତାର ଶାସନ ଚାଲିଛି, ଅହଂର ଶାସନ ଚାଲିଛି। ଏଇ ଭିତରେ ଆମେ କୌଣସି ଗୋଟେ ଫାଇନାଲ ଜଜମେଣ୍ଟ ସୃଷ୍ଟି ବିଷୟରେ ଦେଇପାରିବା ନାହିଁ। ଆକୁ ବୁଝିବାକୁ ଚେଷ୍ଟା କରିବା। ଆର ସବୁ ବିପରୀତ ତତ୍ତ୍ୱ ସତ୍ତ୍ୱେ ସିଏ ପ୍ରୋସିଡ଼ କରୁଛି ତାର ସୁପ୍ରିମ୍ ଲାଇଟ୍ କନସିୟସନେସ୍ ଫୋର୍ସ ଅଭିମୁଖେ ଏବଂ ଭଗବାନ ନିଜକୁ ପୂର୍ଣ୍ଣ ରୂପେ ଦିନେ ନା ଦିନେ ପ୍ରକାଶିତ କରିବେ। ପ୍ରକୃତି ମାତା ମଧ୍ୟ ସେଇଥିରେ ଲାଗିଛନ୍ତି ଏବଂ ଚିତ୍ ଶକ୍ତିଙ୍କର ସେ ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟ ହେଇଥିବାରୁ ଚିତ୍ ଶକ୍ତି ମଧ୍ୟ ବିଶ୍ୱ ପ୍ରକୃତି ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ଏକ ଚରମ ରୂପ ପ୍ରଦାନ କରିବେ ଏବଂ ଦିବ୍ୟତା ଏଠି ପ୍ରତିଷ୍ଠିତ ହେବ। ଏଇକ୍ଷଣି ଯାହା ଆମେ ଦେଖୁଛୁ, ସେଇଟା ଗୋଟେ ପ୍ରାରମ୍ଭିକ ଅବସ୍ଥା, ସୂର୍ଯ୍ୟ ଆସିବା ପୂର୍ବରୁ ଉଷାର କିରଣ ଭଳିଆ। ତେଣୁ ୟାକୁ ଭାବିକିରି, ୟାକୁ ଦେଖିକିରି ଆମେ କୌଣସି ମନ୍ତବ୍ୟ ବା ଜଜମେଣ୍ଟ ବା ଓପିନିଅନ୍ ହଠାତ୍ ଦେବା ନାହିଁ। ସବୁ ଘଟଣା, ଯେକୌଣସି ଘଟଣା ଆପଣ ଜୀବନରେ ଦେଖୁଛନ୍ତି, ଯଦି ବୈପରୀତ୍ୟ ଆସୁଛି, କଣ୍ଟ୍ରାଡିକ୍ସନ୍ ଆସୁଛି, ଅପେକ୍ଷା କରିବେ କ'ଣ ତା ପଛରେ ରହିଛି, କ'ଣ ସେ ମେସେଜ ନେଇ ଆସୁଛି, ଆ ଭିତରେ କ'ଣ ଭଲ ଜିନିଷ ଅଛି, ଆକୁ ସବୁ ଆମେ ଦେଖିବା। କାରଣ କଣ୍ଟ୍ରାଡିକ୍ସନ୍ ତ ମାଧ୍ୟମ ଏଇଠି ବଞ୍ଚିବାର, ବଢ଼ିବାର, ସୃଷ୍ଟି ଆଗକୁ ଆଗେଇବାର। କଣ୍ଟ୍ରାଡିକ୍ସନ୍ ହେଉଛି, ବୈପରୀତ୍ୟ ହେଉଛି ତାର ମାଧ୍ୟମ, ଆଉ କିଛି ବାଟ ନାହିଁ। ନିଶ୍ଚେତନାରୁ ଯେହେତୁ ଉଠିଛି, ଏସବୁ ଆପଣ ଆମକୁ ଫେସ୍ କରିବାକୁ ପଡ଼ିବ। ଆଉ ଏପରି ସମୟ ଆସିବ, ଏସବୁ ବୈପରୀତ୍ୟ, ସବୁ ବିରୋଧ, ସବୁ ବିରୋଧାଭାସ ସବୁ ଅତିକ୍ରାନ୍ତ ହେଇଯିବ। ପାରା 19 ଯଦି ଆମେ ଦେଖିବା, ଆମେ ଶୀଘ୍ର ଶୀଘ୍ର ଦେଖିବା। On the other hand, we have hazarded the suggestion that since all is one reality, this inferior negation also, this other contradiction or non-existence of Sachidananda is none other than Sachidananda itself. ଅନ୍ୟପକ୍ଷରେ ଆମେ ଏମିତି ଗୋଟେ ବିଚାର କରିବାକୁ ବା ପ୍ରସ୍ତାବ ରଖିବାକୁ ସାହସ କରିପାରିବା। We have hazarded the suggestion, ଏପରି ଆମେ ସଜେସନ୍ ଦେବାକୁ ସାହସ କରିପାରିବା ଯେ ଏ ସବୁକିଛି ଯଦି ଏକମାତ୍ର ସଦ୍ବସ୍ତୁ, ସବୁକିଛି ଯଦି ଏକମାତ୍ର ସଦ୍ବସ୍ତୁ, ୱାନ୍ ରିଏଲିଟି କହୁଛନ୍ତି ଏଠି, ୱାନ୍ ରିଏଲିଟି, ଏବଂ ଏ ତଳର ଯେଉଁ ନିମ୍ନସ୍ତରୀୟ ନାସ୍ତି ମଧ୍ୟ ଏବଂ ଉପରର ନାସ୍ତି ମଧ୍ୟ, ଏ ଯେଉଁ ବିରୋଧାଭାସ ଏବଂ ଉପରର ଯେଉଁ ବିରୋଧାଭାସ, ନନ୍ ବିଙ୍ଗ ବୋଲି କହିକିରି ଆମେ ତାଙ୍କୁ ସେଇ ଯେଉଁ ନେଗେସନ୍ ବା ଅପର ନେଗେସନ୍ ବା ସୁପିରିୟର ନେଗେସନ୍, ଏ inferior negation as well as the superior negation, ଏ ନିମ୍ନସ୍ତରୀୟ ନାସ୍ତି ଏବଂ ଉଚ୍ଚତମ ସ୍ତରୀୟ ନାସ୍ତି ଯେଉଁ ରହିଛି, ସେ ସବୁ ସଚିଦାନନ୍ଦ ନିଜେ, ତାଙ୍କ ଛଡ଼ା ଆଉ କିଛି ହେଇପାରିବ ନାହିଁ। ଯାହାକୁ ଆମେ ଅସତ୍ ବୋଲି କହୁଛୁ, ତାହା ମଧ୍ୟ ସଚିଦାନନ୍ଦ। କାରଣ ଦି ନନ୍ ଏକ୍ଜିଷ୍ଟେନ୍ସ ଅଫ୍ ସଚିଦାନନ୍ଦ ଆମେ ଆଗରୁ ପଢ଼ିଛେ। ନନ୍ ଏକ୍ଜିଷ୍ଟେନ୍ସ, ନନ୍ ବିଙ୍ଗ, ସବୁ କସ୍ମିକ୍ ଏକ୍ଜିଷ୍ଟେନ୍ସର ବେସ୍ ହେଲା ୱାନ୍ ରିଏଲିଟି, ସେଇ ପରମ ସଦ୍ବସ୍ତୁ। ଏଇଟା ଆମେ ଆଲୋଚନା କରିଛେ। ତାଙ୍କୁ ଆମେ ପିଓର ବିଙ୍ଗ ବୋଲି କହୁଛୁ, ଯିଏକି ସୃଷ୍ଟି ଭିତରକୁ ପ୍ରବେଶ କରିଛନ୍ତି। ତ ସେମ୍ ରିଆଲିଟି ନନ୍ ବିଙ୍ଗ ବୋଲି ନାଁ ଦେଉଛୁ ଆମେ, କାରଣ ଗୋଟେ କଣ୍ଟ୍ରାରି ଆଫର୍ମେସନ୍ ସେଇଠି, ଓଲଟା ଅର୍ଥରେ it's freedom from all cosmic existence, ସବୁ ବିଶ୍ୱ ସ୍ଥିତିରୁ ସେ ମୁକ୍ତ, ଗୋଟେ କଣ୍ଟ୍ରାରି ଆଫର୍ମେସନ୍ ତାଙ୍କରି। ଇ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ନୁହନ୍ତି, ବିଙ୍ଗ ଆଉ ନନ୍ ବିଙ୍ଗ ଅଲଗା ଅଲଗା ନୁହନ୍ତି, ସେମ୍ ଜିନିଷ। ଏବଂ ଶ୍ରୀଅରବିନ୍ଦଙ୍କର ଆମେ ଦେଖିବା, ପରେ ପଢ଼ିବା, ଏଇ ସତ୍ ଏବଂ ଅସତର ଉର୍ଦ୍ଧ୍ୱରେ, ବିଙ୍ଗ ଆଉ ନନ୍ ବିଙ୍ଗଙ୍କ ଉର୍ଦ୍ଧ୍ୱରେ ପରମ ବ୍ରହ୍ମ ରହିଛନ୍ତି। ସେଠି ଅନ୍ୟ ଗୋଟେ ତତ୍ତ୍ୱ, ତାକୁ ଆଲୋଚନା କରିବା। ତାପରେ ଆମେ ଦେଖିବା, ପାରା 19 କଣ୍ଟିନ୍ୟୁ କରିବା। It is capable of being conceived by the intellect. ସେଇ ଯେଉଁ ସଚିଦାନନ୍ଦ, ଏ ସବୁ ସଚିଦାନନ୍ଦ, ହାୟର ନେଗେସନ୍, ଲୋୟର ନେଗେସନ୍, ସବୁ ସଚିଦାନନ୍ଦ। ଇଭିନ୍ ନନ୍ ଏକ୍ଜିଷ୍ଟେନ୍ସକୁ ବି ଯାହା ଆମେ କହୁଛୁ, ତ ଏଇଟା ବୁଦ୍ଧି ଦ୍ୱାରା ତାର କଳ୍ପନା କରାଯାଇପାରେ। It is capable of being conceived by the intellect, perceived in the vision, even received through the sensations. ଏଠି ହେଇପାରେ, ସାଧନା ଦ୍ୱାରା, ଚେତନା ଅନ୍ତର୍ଗତ ଚେତନା ଦ୍ୱାରା ଆମେ ତାକୁ କଳ୍ପନା କରିପାରିବୁ।
ଅନ୍ତର୍ଦର୍ଶନରେ ପ୍ରତ୍ୟକ୍ଷ ଭାବେ ଦେଖାଯାଇପାରେ ଏବଂ ଇନ୍ଦ୍ରିୟବୋଧ ଦ୍ୱାରା ମଧ୍ୟ ଉପଲବ୍ଧ ହୋଇପାରେ। ଏବଂ ତାପରେ କହୁଛନ୍ତି, as verily that which it seems to deny. ସିଏ ଯାହାକୁ ଏଠି ଭାବିବା କଥା ଯେ ପ୍ରକୃତରେ ସିଏ ସେଇ ନିମ୍ନ ସ୍ତରର ଯେଉଁ ଅନୁଭବ ସଚିଦାନନ୍ଦଙ୍କୁ ଏଠାରେ ଅସ୍ୱୀକାର କରୁଛି, ସେଇ ଅନୁଭବ ମଧ୍ୟ ସେଇ ସଚିଦାନନ୍ଦ ନିଜେ। And as such would it always be our conscious experience of if things were not falsified. And such would it always be, ଏଇଟା ସବୁବେଳେ ହେବ, ଏଇଟା ସବୁବେଳେ ଆମର ସଚେତନ ଅନୁଭୂତି ହେଇକି ରହିବ ଯଦି if things were not falsified, ଯଦି ଗଣ୍ଡଗୋଳ ହେଇନଥାନ୍ତା, ଆମକୁ ମାନେ ଏସବୁ ଫଲସିଫାଏଡ଼୍ ହେଇନଥାନ୍ତା, ଭୁଲ ଭ୍ରାନ୍ତି ଦ୍ୱାରା ଆଚ୍ଛନ୍ନ ହେଇନଥାନ୍ତା। କ'ଣ? By some great fundamental error, ଗୋଟେ ମୌଳିକ ଭ୍ରାନ୍ତି ଦ୍ୱାରା, ଗୋଟେ ବଡ଼ ମୌଳିକ ଭ୍ରାନ୍ତି ଦ୍ୱାରା, କିମ୍ବା by some, by ଉପରେ ଅଛି, by some possessing and compelling ignorance, ଆମକୁ ଅଭିଭୂତ କରିଦେଲା ଭଳିଆ ବା ବିବଶ କରିଦେଲା ଭଳିଆ ଗୋଟେ ଅଜ୍ଞାନତା, ଇଗ୍ନୋରାନ୍ସ, ମାୟା ଅର୍ ଅବିଦ୍ୟା, ମାୟା ଅଥବା ଅବିଦ୍ୟା ଦ୍ୱାରା ବସ୍ତୁ ସକଳ ଆଚ୍ଛନ୍ନ ହୋଇ ପଡ଼ୁନଥାନ୍ତା। ସବୁବେଳେ ଆମକୁ ଏଇ, କାରଣ ଯେହେତୁ ଅବିଦ୍ୟା ଇତ୍ୟାଦି ଜିନିଷ ରହିଛି, ଏ କନସିୟସ୍ ଏକ୍ଜିଷ୍ଟେନ୍ସ ତାଙ୍କର ଆମେ ସବୁବେଳେ ଅନୁଭବ କରୁଥାନ୍ତେ। ମୂଳରୁ ଯେଉଁ କଥା କହୁଥିଲେ, ଆମର ସବୁବେଳେ ଏଇ ସଚେତନ ଅନୁଭୂତି ଭିତରେ ଧରା ହେଇ ରହିଥାନ୍ତା। ଏଇ ଗୋଟେ ଏରର କାର୍ଯ୍ୟ କରୁଛି, ଗୋଟେ ଅବିଦ୍ୟା କାର୍ଯ୍ୟ କରୁଛି ବୋଲି ଏ ସବୁବେଳେ ଆମେ ଅନୁଭବ କରିପାରୁନୁ। ଏଟାକୁ ବୁଝିବା କଥା। ନହେଲେ ଆମେ ସବୁବେଳେ ସବୁ ସଚିଦାନନ୍ଦ ବୋଲି ସଦାସର୍ବଦା ଆମ ଅନୁଭୂତିରେ ସେ ଜିନିଷଟି ରହିଥାନ୍ତା ଧରା ହେଇକରି। In this sense, a solution might be sought, not perhaps a satisfying metaphysical solution. ଏଇ ଦୃଷ୍ଟିରୁ ଗୋଟେ ସମାଧାନ ଖୋଜି ବାହାର କରାଯାଇପାରେ, କିନ୍ତୁ ସେଇଟା ଗୋଟେ ତାର୍କିକ physical solution for the logical mind. Logical mind ହେଉଛି ତର୍କ ବୁଦ୍ଧି ସମ୍ପନ୍ନ ଯେଉଁ ମନ, ତା ପାଇଁ ଗୋଟେ ତାତ୍ତ୍ୱିକ ଆଉ ସନ୍ତୋଷଜନକ ସମାଧାନ ନ ହେଇପାରେ। For we are standing on the border line of the unknowable. ଆମେ ସେ ଅଜ୍ଞଙ୍କର ସୀମାରେଖା ଉପରେ ଠିଆ ହେଇଛୁ, କାରଣ ସତ୍ ଆଉ ଅସତର ମଝିରେ, ସତର ଉର୍ଦ୍ଧ୍ୱରେ, ଅସତର ତଳେ ବା ସେଇ ମଝାମଝି ବର୍ଡ଼ର ଲାଇନ୍ ଉପରେ। କାରଣ ଆପଣ ସେପଟକୁ ଗୋଡ଼ ପକାଇବା ମାତ୍ରକେ ସମ୍ପୂର୍ଣ୍ଣ ନିର୍ବାଣ, ଫେରିବା ସମ୍ଭବ ନୁହଁ। ବହୁତ ଏକ ସାବିତ୍ରୀ ବର୍ଣ୍ଣନା ହେଇଛି ଅଶ୍ୱପତିଙ୍କ ଯୋଗରେ, ଅଶ୍ୱପତିଙ୍କର ଏଇ ଅନୁଭବ କଥା ବର୍ଣ୍ଣନା ହେଇଛି। ତେଣୁ ସେଇଠି ineffable and straining our eyes beyond, ସେ ଯେଉଁ ଅନିର୍ବଚନୀୟ ଏବଂ ସେଇ ଅଜ୍ଞେୟ ତାଙ୍କରି ସୀମାରେଖା ଉପରେ ଠିଆ ହେଇଛୁ ଏବଂ ସେ ପାଖକୁ ଆଖି ପକାଇବା ପାଇଁ ଚେଷ୍ଟା କରୁଛୁ। ଷ୍ଟ୍ରେନିଂ ଆୱାର ଆଇଜ୍, ଆଖି ପକାଇବା ପାଇଁ ମାନେ ଜୋର ଦେଉଛୁ ଦୃଷ୍ଟି ଉପରେ। But a sufficient basis in experience for the practice of the divine life. ସେଇ କ୍ଷେତ୍ରରେ ସେଇ ଅନୁଭୂତି ପାଇକରି ଏଠି ଦିବ୍ୟ ଜୀବନର ସାଧନା ପାଇଁ ଆମେ ଆମ ଅନୁଭୂତିରେ ଏକ ସମୁଚିତ ଆଧାର ସେଇଠି ଯୋଗାଇ ଦେବ। କାରଣ ସେଇ ଏକ୍ସପିରିଏନ୍ସ ଧରିକିରି ଆସି ଏଠି ଡିଭାଇନ୍ ଲାଇଫ୍ ପ୍ରାକ୍ଟିସ୍ ପାଇଁ ଗୋଟେ ବେସ୍ ମିଳିଯିବ ଆମକୁ, ଗୋଟେ ଆପ୍ରୋପ୍ରିଏଟ୍ ବେସ୍ ଯୋଗାଇଦେବ ଆମକୁ, ସଫିସିଏଣ୍ଟ ବେସ୍ ଆମକୁ ବେସିସ୍ ଯୋଗାଇଦେବ। ତ ପାରା 20 2 ମିନିଟ୍ରେ ଦେଖିଦେବା। ଟୁ do this, ଛୋଟିଆ ପାରାଟିଏ, last para concluding. To do this we must dare to go below the clear surfaces of things on which mind loves to dwell. ଆମେ ସର୍ଫେସ୍, ଉପରି ଭାଗ ଚେତନାରୁ ତଳକୁ ଟିକେ ଯିବା। କ୍ଲିୟର ସର୍ଫେସ୍ ତ ଯେଉଁଠିକି ମନ ଅତି ପରିଚିତ, ସେଇ ମନର ପରିଚିତ ଭୂମି ଯେଉଁଠି ସେ ଭଲ ପାଏ ରହିବାକୁ, ତଳକୁ ଭିତରକୁ ଟିକେ ଯିବା। Tempt the vast and obscure, ମାନେ ଅସ୍ପଷ୍ଟ ବା ରହସ୍ୟମୟ। ଅବସ୍କ୍ୟୁର କହିଲା ବେଳକୁ ଅସ୍ପଷ୍ଟ ନୁହଁ, ରହସ୍ୟମୟ। ସେଠି ଗୋଟେ ଅସ୍ପଷ୍ଟ ବା ରହସ୍ୟମୟତାକୁ ଆଉ ବିଶାଳତାକୁ, ଭାଷ୍ଟ ଆଣ୍ଡ ଅବସ୍କ୍ୟୁର, ବିଶାଳତାକୁ ଆମେ ପ୍ରଲୋଭିତ କରିବା, ଟେମ୍ପ୍ଟ କରିବା। To penetrate the unfathomable depths of consciousness, ଚେତନାର ଅତଳ ଗଭୀରତା ଭିତରକୁ ଆମକୁ ଭେଦ କରି ଯିବାକୁ ହେବ। And identify ourselves with states of being that are not our own. ଆମର ଯେଉଁ ଷ୍ଟେଟ୍ ଅଫ୍ ବିଙ୍ଗ ବର୍ତ୍ତମାନ ହେଇନି, ଆମେ ଯେଉଁଟା ପ୍ରାପ୍ତ କରିବୁ, ଆମେ ତା ସହିତ ଏକୀଭୂତ ହେବାର ଅଛି। ଆମକୁ ସତ୍ତାର ସେହିସବୁ ସ୍ତର ସହିତ ଏକାତ୍ମ ହେବାକୁ ପଡ଼ିବ। Human language is a poor help in a such a search. ଏଇଠି କହୁଛନ୍ତି ଯେ ଏଇ ଯେଉଁ ଭାଷା, ଏଇଟା ହୁଏତ ମଣିଷର ଏଇ ଅନୁସନ୍ଧାନରେ ଖୁବ୍ ବେଶୀ ସହାୟତା ପ୍ରଦାନ କରି ନପାରେ, ହଁ, but at least we may find in it some symbols and figures. କିଛି ପ୍ରତୀକ, କିଛି ରୂପ ମଧ୍ୟ ଆମେ ଏଥିରୁ ପ୍ରାପ୍ତ କରିପାରୁ। Return with some just expressible hints, କିଛି କିଛି ପ୍ରକାଶ କରିପାରୁଥିଲା ଭଳିଆ, ତାକୁ ପ୍ରକଟ କରିପାରୁଥିଲା ଭଳିଆ ସଂକେତ ବା ରୂପ ନେଇକରି ଆମେ ଫେରିବା ସେଇ ଅଭିଜ୍ଞତାରୁ। Will help the light of the soul, ଆମର ଆତ୍ମାର ଆଲୋକଟିକୁ ପ୍ରକାଶିତ ହେବା ପାଇଁ ସାହାଯ୍ୟ କରିବ। And throw upon the mind some reflection of the ineffable design, ମନ ଉପରେ ସେଇ ଅନିର୍ବଚନୀୟ ରଚନାର କିଛି, ମାନେ ସେଇ ରଚନାର ପ୍ରତିଫଳନ ପକାଇ ପାରିବ।
ତେଣୁ ଏଇ ଯେଉଁ ଭାଷା କଥା ଏଠି କହିଲେ, ସେ ଯେଉଁ ଏକ୍ସପିରିଏନ୍ସ ଆଉ ଲାଙ୍ଗୁଏଜ୍, ଶ୍ରୀ ଅରବିନ୍ଦଙ୍କର ପାୱାର ଅଫ୍ ଏକ୍ସପ୍ରେସନ୍ ସର୍ବାଧିକ ହେଇଥିବାରୁ ଆମକୁ ଏଇ ଯେଉଁ ଭାଷା ଭିତର ଦେଇକରି ସେ ଚରମ ଅନୁଭୂତିର କଥା ବର୍ଣ୍ଣନା କରିଛନ୍ତି, ଏ ଭିତରେ ପ୍ରବେଶ କରିଯାଉଛି। କିନ୍ତୁ ଭାଷା ଭାରି ଡିଫିକଲ୍ଟ, ଭାଷା ଦ୍ୱାରା ସେଇ ଜିନିଷକୁ ପ୍ରାପ୍ତ କରିବା। ସେ ଏଠି କହୁଛନ୍ତି ଯେ କିଛି ସିମ୍ବଲ, କିଛି ଫର୍ମ ଆମେ ସେଥିରୁ ନେବା, ତାକୁ ଆମେ କାର୍ଯ୍ୟରେ ଲଗେଇବା, ଆମର light of the soul, some reflection ସେଇ ଇନେଫେବୁଲ୍ ଡିଜାଇନର ଆମେ ପ୍ରାପ୍ତ କରିପାରିବା। ଆଉ ଲାଇଟ୍ ଅଫ୍ the ସୋଲ୍କୁ, it will help the light of the soul and throw upon the mind some reflection of the ineffable design. ତେଣୁ ବନ୍ଧୁଗଣ, ଆଜି ଏହି ଅଧ୍ୟାୟଟି ଶେଷ ହେଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟରେ ଶୁଣୁଛନ୍ତି, ଭାରି ଖୁସିର କଥା। ଆମେ ୟାପରେ ଇଟର୍ନାଲ୍ ଆଣ୍ଡ the individual ଚାପ୍ଟରଟି ଆରମ୍ଭ କରିବା। ନମସ୍କାର।